ନବବର୍ଷ ପାଇଁ ଚଳଚଞ୍ଚଳ ତୃତୀୟ ଶ୍ରୀକ୍ଷେତ୍ର ପଞ୍ଚଲିଙ୍ଗେଶ୍ଵର ଶୈବପୀଠ ମା ଭୂଧାରଚଣ୍ଡୀ ମନ୍ଦିରଠାରୁ ଆରମ୍ଭ କରି କୁଲଡିହା ସମେତ ଏକାଧିକ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼। ଶୀତୁଆ ପରିବେଶରେ ନୂଆ ଆଶା ନେଇ 2025 ନୂଆବର୍ଷକୁ ଧୁମଧାମରେ ମନାଇବା ପାଇଁ ସମସ୍ତଙ୍କ ମନରେ ଭରି ରହିଛି ଉତ୍କଣ୍ଠା। ଚଳଚଞ୍ଚଳ ହୋଇ ଉଠିଲାଣି ନୀଳଗିରିର ତୃତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସହିତ ପ୍ରାକୃତିକ ପ୍ରାଚୁର୍ଯ୍ୟତାର ଗନ୍ତାଘର ନୀଳଗିରି ପଞ୍ଚଲିଙ୍ଗେଶ୍ଵର।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପଦାରବିନ୍ଦରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଆଜି ଏହି ଚ୍ୟାନେଲ ମାଧ୍ୟମରେ ଆମେ ଯେଉଁ ଶ୍ରୋତା ଏବଂ ଦର୍ଶକମାନଙ୍କୁ ଇଂରାଜୀ ନବବର୍ଷ 2025ର ଅଭିନନ୍ଦନ ଦେଉଅଛୁ। ମହାପ୍ରଭୁଙ୍କ ଦୟାରୁ ଏହି 2025 ନବବର୍ଷଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ଶ୍ରୀଚରଣରେ କାମନା।
ଏ ଯେଉଁ 2025 ମସିହା, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯିଏ ଜୟ ଜଗନ୍ନାଥ ସ୍ୱାମୀ ସମସ୍ତଙ୍କ ପାଇଁ ମଙ୍ଗଳ କରୁଛନ୍ତି, କରିବେ। ଆଉ ସମସ୍ତଙ୍କ ପାଇଁ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ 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 ଜଗନ୍ନାଥ।
2025 ମହାପ୍ରଭୁଙ୍କ କୃପାରୁ ସମସ୍ତଙ୍କର ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକ ଠାକୁରଙ୍କ ପାଖରେ କାମନା କରୁଛୁ ଆମେ। ଆଜି ମନ୍ଦିର ଆସିକି ଆମେ ବହୁତ ଖୁସି ହେଉଛୁ।
ସବୁଜ ବନାନୀ ସହିତ ବିସ୍ତୀର୍ଣ୍ଣ କୁଲଡିହା ଅଭୟାରଣ୍ୟ ସମେତ ନୀଳଗିରିରୁ ମାତ୍ର 5 କିଲୋମିଟର ଦୂର ସଜନାଗଡ଼ଠାରେ ଶହ ଶହ ବର୍ଷ ପୂର୍ବେ ପ୍ରତିଷ୍ଠିତ ଅଧିଷ୍ଠାତ୍ରୀ ଦେବୀ ମା ଭୂଧରଚଣ୍ଡୀଙ୍କ ପୀଠ। ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ଛୁଟିଲାଣି ପର୍ଯ୍ୟଟକଙ୍କ ଗାଡ଼ି, ପରିଲକ୍ଷିତ ହେଲାଣି ଭିଡ଼। କେଉଁ ଆବାହନ କାଳରୁ ନୀଳଗିରି ନିକଟ ଦେବଗିରି ପର୍ବତମାଳାର ଏକ ଚିରସ୍ରୋତା ଝରଣାର ପଥର ଖୋଲ ମଧ୍ୟରେ ଆବିର୍ଭୂତ ହୋଇଥିବା ପାଞ୍ଚଟି ଲିଙ୍ଗକୁ କୁହାଯାଉଥିବା ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ସ୍ଥଳୀକୁ ଭକ୍ତ ଓ ପର୍ଯ୍ୟଟକମାନେ ଦର୍ଶନ କରିବା ପାଇଁ 236 ଗୋଟି ପାହାଚ ଅତିକ୍ରମ କରି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ସହ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଶୈବପୀଠର ପାଦଦେଶରେ ବଣଭୋଜିର ମଜା ନେଇ ଫେରିଥାନ୍ତି। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।